ଆମେରିକା ଓ ଇସ୍ରାଏଲର ହମଲା ପରେ ଇରାନ ସପକ୍ଷରେ ଯୁଦ୍ଧକୁ ଓହ୍ଲାଇଛି ହିଜବୁଲ୍ଲା ଆତଙ୍କୀ ସଂଗଠନ। ଇସ୍ରାଏଲ ଉପରେ ମିସାଇଲ ଆଟାକ୍ ନେଇ ନିଜକୁ ଦାୟୀ କରିଛି। ସାରା ମଧ୍ୟପ୍ରାଚ୍ୟ ରଣକ୍ଷେତ୍ର ପାଲଟି ଯାଇଛି। ଲେବାନନ ଉପରେ ଇସ୍ରାଏଲ ଆକାଶ ମାର୍ଗରୁ ମିସାଇଲ ମାଡ଼ ଆରମ୍ଭ କରିଦେଇଛି। ଉତ୍ତର ଇସ୍ରାଏଲରେ ରକେଟ ମାଡ଼ର ଜବାବ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଏବଂ ଜୋର୍ଡାନ ଉପରେ ଆକ୍ରମଣ ନେଇ ଇରାନକୁ ନିନ୍ଦା କରିଛି ୟେମେନ। ଇରାନ ବିପକ୍ଷରେ ମଧ୍ୟପ୍ରାଚ୍ୟ ଦେଶ ସମୂହ ସହ ରହିଥିବା ୟେମେନ କହିଛି। ସେପଟେ ଆଜି ସକାଳୁ ତେହେରାନରେ ପୁଣି ବିସ୍ଫୋରଣର ଶବ୍ଦ ଶୁଭୁଛି। ତେହେରାନ ଉପରେ 5ଟି ମିସାଇଲ ମାଡ଼ ହୋଇଛି। ସେପରି ଜବାବୀ ହମଲା କରି ବାଗଦାଦ ଏୟାରପୋର୍ଟରେ ଥିବା ଆମେରିକା ସାମରିକ ଘାଟି ଉପରେ ଇରାନ ହମଲା କରିଛି। ଇରାନୀ ଆକ୍ରମଣ ପରେ ବାହାରିନରେ ଆମେରିକାର ନାଭାଲ ବେସ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ସେପଟେ ଟ୍ରମ୍ପ କହିଛନ୍ତି, ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ଜାରି ରହିବ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ରହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଅଧିକ ଆଲୋଚନା କରିବା ପାଇଁ ସାର୍ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସ୍ଥିତି ଇଏ ଆପଣ ବର୍ତ୍ତମାନର କିଭଳି ଦେଖୁଛନ୍ତି? କାରଣ ଦିନକୁ ଦିନ ଇଏ ଗମ୍ଭୀର ହେବା ଲାଗିଛି, କେହି ଚୁପ୍ ହେବା ପାଇଁ ନାରାଜ। ଯେତେବେଳେ କି ଇସ୍ରାଏଲ ଆମେରିକା ଆକ୍ରମଣ କରୁଛନ୍ତି ଇରାନ ଉପରେ ଟାର୍ଗେଟ ରଖି, ଇରାନ ମଧ୍ୟ ପଛଘୁଞ୍ଚା ଦେଉନାହିଁ, ଇରାନ ମଧ୍ୟ ଆକ୍ରମଣ କରୁଛି। ସାର୍, ସ୍ଥିତିକୁ ନେଇ କ'ଣ ଆମେ ଆକଳନ କରିପାରିବା ଆଗକୁ?
ଦେଖନ୍ତୁ, ସ୍ଥିତି ବେଳକୁ ବେଳ ଗମ୍ଭୀର ହଉଛି। ମୁଁ ଭାବୁଛି ଏଇ ଶିରୋନାମା ଏଠି ବୋଧେ ଆପ୍ଲିକେବଲ ନୁହେଁ, କାରଣ ସ୍ଥିତି ଗମ୍ଭୀର ହୋଇ ସାରିଲାଣି ଏବଂ ବର୍ତ୍ତମାନ ଗୋଟେ ପୂର୍ଣ୍ଣାଙ୍ଗ ଯୁଦ୍ଧ ସେଠି ଚାଲୁ ରହିଛି। ଆମେ ଯୋଉ ଦେଖୁଛେ ଲାଷ୍ଟ 72 ଆୱାର୍ସରୁ ଅଧିକା ହେଇଗଲାଣି, 4 ଦିନ ପାଖାପାଖି। ବର୍ତ୍ତମାନ ଯୁଦ୍ଧର ସ୍ଥିତି କୌଣସି ମତେ ଆଉ ଅଧିକା ସଙ୍ଗୀନ ହଉନି ବା ଅଧିକା ଘନ ହଉନି ଏଭଳି ନାହିଁ। ଉଭୟ ପକ୍ଷରୁ ବର୍ତ୍ତମାନ ଆକ୍ରମଣ ଚାଲୁ ରହିଛି। ବର୍ତ୍ତମାନ କଥା ହେଲା ଯେ ଇରାନ ପକ୍ଷରୁ କୁହାଯାଇଛି ଯେ ଆମେ ଶେଷ ପର୍ଯ୍ୟନ୍ତ ଲଢିବୁ ଏବଂ ଆମେରିକା ଏବଂ ଇସ୍ରାଏଲ ତରଫରୁ, ମିଳିତ ଶକ୍ତି ତରଫରୁ କୁହାଯାଇଛି ଯେ ଆମେ ଏଇ ଯୁଦ୍ଧକୁ ଶେଷ ପର୍ଯ୍ୟନ୍ତ ନେଇକିରି ହିଁ ଯିବୁ। ତେଣୁ କହିବାର କଥା ହେଲା କେତେ ସମୟ ଲାଗିବ। ଆଉ ଏଇଠି ଆମ ଦର୍ଶକମାନଙ୍କୁ କାଲି ବା ପରଦିନ ଭିତରେ ଯେତେବେଳେ ଆମେ ଡିସ୍କସନ କରୁଥିଲେ, ମୁଁ ମଧ୍ୟ କହିଥିଲି ଯେ ଇରାନ ପାଖରେ ଯେତିକି ସାମରିକ ଶକ୍ତି ଅଛି ତା ବେସିକାଲି ଡ୍ରୋନ୍ସ ଏବଂ ମିସାଇଲରେ ସୀମିତ। ତେଣୁ ଯୋଉ ମୁହୂର୍ତ୍ତରେ ଡ୍ରୋନ୍ ଏବଂ ମିସାଇଲ ସେମାନଙ୍କର ସପ୍ଲାଇ ସରିଯିବ, ସେଇଥିରେ ହିଁ ଯୁଦ୍ଧ ସରିଯିବ। ତେଣୁ ବର୍ତ୍ତମାନ ତେବେ କମେଣ୍ଟେଟର ମାନଙ୍କର ବା ବିଶେଷଜ୍ଞ ମାନଙ୍କର କହିବା କଥା ଯେ କେତେ ସଂଖ୍ୟାରେ ଡ୍ରୋନ୍ ଅଛି ତା ଉପରେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଆକଳନ ସମ୍ଭବ ନୁହେଁ। କୁହାଯାଉଛି ପ୍ରାୟ 2000ରୁ 2500 ପର୍ଯ୍ୟନ୍ତ ଥିଲା, ତା ଭିତରୁ କିଛିଟା ସରିଯାଇଛି। ଏବଂ ପ୍ରଥମ ଦିନ ଆମେ ଦେଖିଲେ ଇରାନ ମୋର ଦ୍ୟାନ୍ 400 to 500। ତେଣୁ ମୁଁ ଆଉ ଯେମିତି ଆଶା କରିବି ଯେ ଏଇ ଦିନେ 2 ଦିନ ପୁଣି ହେଇଗଲାଣି, ତେଣୁ ଇରାନ ଅନ୍ତତଃ 600 ବା 700 ଡ୍ରୋନ୍, ତାମାନେ ଅଧା ଅଧି ଇରାନର କ୍ଷେପଣାସ୍ତ୍ର ହୁଏତ ଷ୍ଟକ୍ ପାଇଲ୍ ସରି ସାରିବଣି। ଏବଂ ଡ୍ରୋନ୍ କେତେ ସଂଖ୍ୟାରେ ଥିବ ତାହା ମଧ୍ୟ ଆକଳନ କରିବା କଷ୍ଟ ହେଉଛି, କିନ୍ତୁ ଯୋଉ ପର୍ଯ୍ୟନ୍ତ ଡ୍ରୋନ୍ ତାଙ୍କର ଥିବ ସେ ପର୍ଯ୍ୟନ୍ତ ସେମାନେ ତାକୁ ବ୍ୟବହାର କରି ଚାଲିଥିବେ। ତେଣୁ ଏଭଳି କ୍ଷେତ୍ରରେ ଏଇତକ ଆର୍ସେନାଲ ସରିବା ପର୍ଯ୍ୟନ୍ତ ଯୁଦ୍ଧ ଚାଲି ରହିବ। ଏବଂ ଟ୍ରମ୍ପଙ୍କ ତରଫରୁ କୁହାଯାଇଛି ଏଇଟା ହୁଏତ ମାସେ ପର୍ଯ୍ୟନ୍ତ ଲାଗିପାରେ, ତେବେ ମୁଁ ଭାବୁନି ମାସକ ପୂର୍ବରୁ ମଧ୍ୟ ସରିଯାଇପାରେ ବା କିଏ କହିବ ମାସକରୁ ଅଧିକା ମଧ୍ୟ ଲାଗିପାରେ। କିନ୍ତୁ ଯୁଦ୍ଧ ବେଶୀ ସମୟ ପର୍ଯ୍ୟନ୍ତ ଲାଗିବାର ସମ୍ଭାବନା ନାହିଁ, କାରଣ ଇରାନ ପକ୍ଷରୁ ଯେତିକି ମିସାଇଲ ଅଛି ସେ ମିସାଇଲକୁ ନିଶ୍ଚିତ ଭାବରେ ଅତି ଶୀଘ୍ର ଧ୍ୱଂସ କରିଦିଆଯିବ। ଆଉ ଇରାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦମ୍ଭୋକ୍ତି କରୁଛି ଯେ ଆମେ ବର୍ତ୍ତମାନ ଲଢେଇ କରିବୁ, ଆମେ ବର୍ତ୍ତମାନ USS Abraham ଲିଙ୍କନକୁ ମଧ୍ୟ ବୁଡ଼େଇ ଦେବାର କ୍ଷମତା ରଖିଛୁ ବା ସେଇଭଳି ଯାହା ବି କିଛି ଆସ୍ଫାଳନ ସେମାନେ କରୁଛନ୍ତି, ସେ ଆସ୍ଫାଳନର କୌଣସି ମୂଲ୍ୟ ନାହିଁ। ମୁଁ ବର୍ତ୍ତମାନ ଏଇଠି ଦର୍ଶକମାନଙ୍କୁ କହିବି, ହୁଏତ ଭୁଲ ପ୍ରମାଣିତ ହେଇପାରେ, କିନ୍ତୁ ତାର ସମ୍ଭାବନା କମ୍ ଯେ ଇରାନ ନିଶ୍ଚିତ ଭାବରେ ଏଇ ଯୁଦ୍ଧରେ ଗୋଟେ ବଡ ଧରଣର ପରାଜୟ ବରଣ କରିବାକୁ ଯାଉଛି। ଏବଂ ଆମେରିକା ଏବଂ ଇସ୍ରାଏଲ
ବିଲକୁଲ ଇଏ ତ ନିହାତି ଏକ୍ସପର୍ଟ ମାନଙ୍କର ମଧ୍ୟ ଏ ମତ ରହୁଛି, ଇରାନର ପରାଜୟ ଗ୍ରହଣ କରିବ ଆଗକୁ, ପରାଜୟ ଗ୍ରହଣ ତ ନିହାତି କରିବ, କିନ୍ତୁ ଇରାନ ଆଗକୁ ଆଉ କିଛି ସୃଷ୍ଟି ଗୋଟେ ପରିସ୍ଥିତି ସୃଷ୍ଟି କରିପାରେ କି? ହିଜବୁଲ୍ଲା ଆତଙ୍କୀ ସଂଗଠନ ସପକ୍ଷ ରହୁଛି ଇରାନର, ୟାର କିଛି ଭୂମିକା ରହିପାରେ ସାର୍?
ନା, ଦେଖନ୍ତୁ, ହିଜବୁଲ୍ଲା, ହେମାସ ଏବଂ ହୌତି ତିନି ଜଣ କେବଳ ଇରାନର ବଳରେ ବଳିଆନ ହେଇଥିଲେ। ସେମାନେ ଆକ୍ଚୁଆଲି ଏଇ ଯୋଉ କିଚକ ବହୁବେଳେ ବାହୁର ମାନେ ବିରାଟ ରାଜା ବୋଲି କୁହାଯାଏ, ଆମର ଯୋଉ ଓଡ଼ିଆରେ ଉକ୍ତି ଅଛି ଯେ କେବଳ ଇରାନ ତାକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦଉଥିଲା ଏବଂ ସେମାନେ ତାର ପ୍ରୋକ୍ସି ହୋଇ ଭିନ୍ନ ଭିନ୍ନ ଜାଗାରେ ଲଢୁଥିଲେ, ଜଣେ ଗାଜାରେ, ଜଣେ ଲେବାନନରେ ଏବଂ ଆଉ ଜଣେ ଏପଟେ ୟେମେନରେ। ତେଣୁ ସେମାନେ ଇରାନ ତରଫରୁ ଯୋଉ ପ୍ରକାର ସାହାଯ୍ୟ ପାଉଥିଲେ ତା ବଳରେ ସେମାନେ ବେଶୀ ଡିଆଁକୁଦା କରୁଥିଲେ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଇରାନ ଯେତେବେଳେ ଯୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ବ୍ୟାପୃତ ଏବଂ ତାର କୌଣସି ଶକ୍ତି ନାହିଁ ଯେ ସେ ଫିଜିକାଲି ଏମାନଙ୍କୁ ସାହାଯ୍ୟ କରିପାରିବ, ତେଣୁ ଏମାନେ ଯୋଉ ଦେଖାଉଛନ୍ତି, ଆସ୍ଫାଳନ କରୁଛନ୍ତି ବା ଦମ୍ଭୋକ୍ତି, ଏଇଟା ମୁଁ କହିବି ତୁଚ୍ଛା ଫୁଟାଣି କିମ୍ବା ବାହାଦୁରୀ ସେମାନଙ୍କ ପାଖରେ। ସେମାନଙ୍କ ପାଖରେ ଏଭଳି କୌଣସି ବର୍ତ୍ତମାନ ଶକ୍ତି ନାହିଁ ଯାହାଫଳରେ କି ସେମାନେ କିଛି ଗୋଟେ ବଡ ଧରଣର ଆକ୍ରମଣ କରିପାରିବେ। ତାଙ୍କ ପାଖରେ ଆଉ କିଛି ନାହିଁ। ହମାସ ଦେଖନ୍ତୁ, ହମାସ ସମ୍ପୂର୍ଣ୍ଣ ଭାବରେ ନିରସ୍ତ୍ର କହିଲେ ଚଳେ। ଆଉ ଏପଟେ ଯୋଉ ୟେମେନରେ ଯୋଉ ହୁତି ମାନେ ଅଛନ୍ତି, ସେମାନଙ୍କ ପାଖରେ ବି ବିଶେଷ କିଛି ଅସ୍ତ୍ରଶସ୍ତ୍ର ନାହିଁ। ଆଣ୍ଡ ଇନ୍ ଏନି କେସ୍ ହୁତି ମାନଙ୍କ ପାଖରେ ନିହାତି ନିମ୍ନମାନର ଅସ୍ତ୍ରଶସ୍ତ୍ର ଥିଲା, ଯୋଉଟା କି ସେମାନେ ୟେମେନରେ କେବଳ ବ୍ୟବହାର କରିପାରୁଥିଲେ। ଆଉ ସେଇଭଳି ହେଜବୋଲ୍ଲା ଯୋଉ ଲେବାନନରେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ଏମିତି କିଛି ଶକ୍ତି ନାହିଁ ଯେ ସେମାନେ ଇସ୍ରାଏଲକୁ ଆକ୍ଚୁଆଲି କିଛି ଗୋଟେ ବଡ ଧରଣର ବିପର୍ଯ୍ୟୟ।
ବିଲକୁଲ ସାର୍, ନଜର ରହିବ ସ୍ଥିତି ଉପରେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ସଞ୍ଜୀବ ମହାପାତ୍ର ସାର୍ ରହିଥିଲେ, ଗ୍ରୁପ୍ କ୍ୟାପ୍ଟେନ୍ ଅଧିକ ଆଲୋଚନା କରୁଥିଲେ, ଯାହା ସାର୍ ମଧ୍ୟ କହୁଥିଲେ ଯେ ଇରାନ ହିଁ ଆଗକୁ ମୁଣ୍ଡ ନୁଆଇବା ଭଳି ସ୍ଥିତି ଉପୁଜିପାରେ। ଯେତେ ସମୟ ଯାଏଁ ତା ପାଖରେ ଅସ୍ତ୍ରଶସ୍ତ୍ର ରହିଛି, ଡ୍ରୋନ୍, ମିସାଇଲ୍ ରହିଛି, ଇଏ ଯୁଦ୍ଧ ଚାଲିବ। ହୁଏତ ବହୁତ ଶୀଘ୍ର ଏସବୁ ଶେଷ ହୋଇଯିବା ପରେ ଇରାନ ମଧ୍ୟ ଗୋଟେ ବଡ଼ ପରାଜୟ ଗ୍ରହଣ କରିବା ପାଇଁ ବାଧ୍ୟ ହେବ। କିନ୍ତୁ ସ୍ଥିତି ଉପରେ ଆଗକୁ ନଜର ସମସ୍ତଙ୍କର ରହିଛି।